ଆଜିର ଏହି ଭିଡ଼ିଓରେ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବା। ମହାତ୍ମା ଗାନ୍ଧୀଙ୍କର ଏମିତି କିଛି ଭୁଲ ବିଷୟରେ ଜାଣିବା, ଯେଉଁଥିପାଇଁ ଆମ ଦେଶର ବହୁତ ବଡ଼ କ୍ଷତି ହେଇଥିଲା। ଏହା ଗାନ୍ଧିଜୀଙ୍କର ଏମିତି କିଛି ଭୁଲ ଥିଲା, ଯାହା ଆପଣଙ୍କୁ ସ୍କୁଲରେ ପଢ଼ାଯାଇନି। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଏହି ଟପିକ୍ ଷ୍ଟାର୍ଟ କରିବା। ମହାତ୍ମା ଗାନ୍ଧୀକୁ ସମଗ୍ର ବିଶ୍ୱରେ ଅହିଂସା ଏବଂ ଶାନ୍ତିର ସନ୍ଦେଶ ଦେବା ପାଇଁ ଜଣାଯାଏ ଏବଂ ତାଙ୍କୁ ଭାରତର ରାଷ୍ଟ୍ରପିତା ମଧ୍ୟ କୁହାଯାଏ। କିନ୍ତୁ ଭୁଲ ପ୍ରତ୍ୟେକ ଲୋକ ସହିତ ହେଇଥାଏ ଏବଂ ମହାତ୍ମା ଗାନ୍ଧୀ ନିଜ ଜୀବନରେ ଏମିତି କିଛି ଭୁଲ କରିଥିଲେ। ଗାନ୍ଧିଜୀ ବହୁତ ଜିଦିଆ ଲୋକ ଥିଲେ। ସେ ନିଜ ଜୀବନରେ ବହୁତ ବଡ଼ ବଡ଼ ଆନ୍ଦୋଳନ କରିଥିଲେ, କିନ୍ତୁ ନିଜର ସିଦ୍ଧାନ୍ତ ଏବଂ ଆଦର୍ଶ ପାଇଁ ସେହି ଆନ୍ଦୋଳନ ଗୁଡ଼ିକୁ ଶେଷ କରିଦେଲେ। ଗାନ୍ଧିଜୀଙ୍କ କଥାକୁ ଯିଏ ନ ମାନୁଥିଲେ, ଗାନ୍ଧିଜୀ ତାଙ୍କୁ ସପୋର୍ଟ କରୁନଥିଲେ। ପ୍ରଥମ ଭୁଲ, ଦେଶର ବିଭାଜନ ପରେ ସେ ପାକିସ୍ତାନକୁ 55 କୋଟି ଟଙ୍କା ଦେବା ପାଇଁ ଦାବି କଲେ ଏବଂ ଯେଉଁଥିପାଇଁ ଭାରତ ପାକିସ୍ତାନକୁ 55 କୋଟି ଟଙ୍କା ଦେବା ପାଇଁ ବାଧ୍ୟ ହୋଇଥିଲା। ତା ପୂର୍ବରୁ ପାକିସ୍ତାନ ଅଲରେଡ଼ି କାଶ୍ମୀର ଉପରେ ଆକ୍ରମଣ କରିସାରିଥିଲା। ଭାରତକୁ ଲାଗୁଥିଲା ଏତେ ପଇସା ପାକିସ୍ତାନକୁ ଦେଲା ମାତ୍ରେ ସେ ଏଇ ପଇସାରେ ଅସ୍ତ୍ରଶସ୍ତ୍ର କିଣିବ ଏବଂ ପୁଣି ଭାରତ ଉପରେ ଆକ୍ରମଣ କରିବ। କିନ୍ତୁ ଗାନ୍ଧିଜୀ ପାକିସ୍ତାନକୁ ପଇସା ଦେବା ପାଇଁ ଅନଶନରେ ବସିଲେ ଏବଂ ଶେଷରେ ଭାରତ ସରକାର ଗାନ୍ଧିଜୀଙ୍କ ଜିଦି ଆଗରେ ହାର ମାନିଲେ। ଦ୍ୱିତୀୟ ଭୁଲ, ଅସହଯୋଗ ଆନ୍ଦୋଳନକୁ କ୍ୟାନସେଲ୍ କରିବା। ଏହା 1920ର କଥା ଅଟେ। ସେତେବେଳେ ଦେଶବ୍ୟାପୀ ଅସହଯୋଗ ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନ ସମୟରେ ଚୌରିଚୌରାଠାରେ କିଛି ଆନ୍ଦୋଳନକାରୀ ପୁଲିସ ଥାନାରେ ନିଆଁ ଲଗାଇଦେଲେ। ଏହି କାମରେ ଅସନ୍ତୁଷ୍ଟ ହେଇ ଗାନ୍ଧିଜୀ ଆନ୍ଦୋଳନକୁ ଫେରାଇ ନେଇଥିଲେ ଏବଂ ଆନ୍ଦୋଳନକୁ ଫେରାଇ ନେବାର ଏକମାତ୍ର କାରଣ ହେଲା ତାଙ୍କର ଆଦର୍ଶ। କେବଳ ନିଜର ଅହିଂସା ଆଦର୍ଶ ଯୋଗୁଁ ଗାନ୍ଧିଜୀ ଏକ ଦେଶବ୍ୟାପୀ ଆନ୍ଦୋଳନକୁ ବନ୍ଦ କରିଦେଲେ। ଏହି ଆନ୍ଦୋଳନ ବନ୍ଦ ହୋଇଯିବା ପରେ ପୁଣି ଇଂରେଜମାନଙ୍କ ଦମନ ଆରମ୍ଭ ହୋଇଯାଇଥିଲା ଏବଂ ଏମିତିକି ଗାନ୍ଧିଜୀ ଇଂରେଜମାନଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ତୃତୀୟ ଭୁଲ, ଭଗତ ସିଂଙ୍କୁ ଫାଶୀ। ଗାନ୍ଧିଜୀ ଚାହିଁଥିଲେ ଭଗତ ସିଂଙ୍କର ଫାଶୀ ରୋକିପାରିଥାନ୍ତେ। ଗାନ୍ଧିଜୀ କେବଳ ଏ ବିଷୟରେ ଏକ ପତ୍ର ଲେଖି ନିଜର କାମ ତୁଟେଇ ଦେଲେ। ଯଦି ଗାନ୍ଧିଜୀ ଚାହିଁଥାନ୍ତେ ତ ଏହା ବିରୋଧରେ ସେ ଏକ ଆନ୍ଦୋଳନ ଛିଡ଼ା କରିପାରିଥାନ୍ତେ, କିନ୍ତୁ ସେ ଏ ବିଷୟରେ କିଛି ଆକ୍ସନ୍ ନେଲେ ନାହିଁ। ବିଭିନ୍ନ ଐତିହାସିକମାନଙ୍କ ମତାନୁସାରେ ଗାନ୍ଧିଜୀ ଏ ବିଷୟରେ କେବେ ବି ପ୍ରୟାସ କରିନଥିଲେ। ଯେତେବେଳେ ଭଗତ ସିଂ ଏବଂ ତାଙ୍କର ସାଥୀମାନେ ଜେଲରେ ଅନଶନରେ ଥିଲେ, ତ ଗାନ୍ଧିଜୀ ତାଙ୍କୁ ଦେଖିବାକୁ ମଧ୍ୟ ଯାଇନଥିଲେ। ଚତୁର୍ଥ ଭୁଲ, ସୁଭାଷ ଚନ୍ଦ୍ର ବୋଷଙ୍କୁ କଂଗ୍ରେସ ଛାଡ଼ିବା ପାଇଁ ବାଧ୍ୟ କରିବା। ଏ କଥା କୁହାଯାଏ ଯେ ସୁଭାଷ ଚନ୍ଦ୍ର ବୋଷ ହିଁ ପ୍ରଥମେ ଗାନ୍ଧିଜୀକୁ ରାଷ୍ଟ୍ରପିତା ବୋଲି କହିଥିଲେ ଏବଂ ନେତାଜୀ ଗାନ୍ଧିଜୀଙ୍କୁ ସବୁବେଳେ ବହୁତ ସମ୍ମାନ କରୁଥିଲେ। କିନ୍ତୁ ଗାନ୍ଧିଜୀ ନେତାଜୀଙ୍କର ଆଦର୍ଶ ପାଇଁ ତାଙ୍କୁ ପସନ୍ଦ କରୁନଥିଲେ। ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ଅଧ୍ୟକ୍ଷ ପଦ ପାଇଁ ହେଉଥିବା ଇଲେକ୍ସନରେ ଜିତି ଯାଇଥିଲେ, ସେ ସମୟରେ ଗାନ୍ଧିଜୀକୁ ଏହା ପସନ୍ଦ ଆସିନଥିଲା। ସେ ନେହେରୁଙ୍କର ହାରିବାକୁ ନିଜର ହାର ବୋଲି କହିଥିଲେ ଏବଂ ଗାନ୍ଧିଜୀଙ୍କର ଏମିତି ଜିଦିଆ ମନୋଭାବ ଏବଂ ଅନଶନ ଯୋଗୁଁ ଶେଷରେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସରୁ ଇସ୍ତଫା ଦେଲେ। ନମ୍ବର 5, ଭାରତର ବିଭାଜନ ଏବଂ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର। 1942 ଭାରତ ଛାଡ଼ ଆନ୍ଦୋଳନରୁ ଏହା ପ୍ରମାଣିତ ହୋଇଗଲା ଯେ ଭାରତ ବହୁତ ଜଲ୍ଦି ସ୍ୱାଧୀନତା ଲାଭ କରିବାକୁ ଯାଉଛି। କିନ୍ତୁ ଏ ସମୟରେ ଇଂରେଜମାନେ ଗାନ୍ଧିଜୀଙ୍କ ସହିତ ଏକ ନୂଆ ଚୁକ୍ତି କଲେ ଏବଂ ଏହି ଚୁକ୍ତିର ନିୟମ ଅନୁସାରେ ଭାରତୀୟମାନେ ଇଂରେଜମାନଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସହଯୋଗ କରିବେ ଏବଂ ତା ବଦଳରେ ଇଂରେଜମାନେ ଆମକୁ ସ୍ୱାଧୀନତା ଦେବେ। ଗାନ୍ଧିଜୀ ଏହି ଚୁକ୍ତିକୁ ମାନିନେଲେ, ଯାହାଫଳରେ ଆମର ସ୍ୱାଧୀନତା ଆହୁରି ଡେରି ହୋଇଗଲା। ଏ ସମୟରେ ମୁସଲିମ ଲିଗ୍ ନିଜର ଅଲଗା ମୁସଲିମ ଦେଶ ପାଇଁ ଦାବି କଲା ଏବଂ ଏହାପରେ ଦେଶର ବିଭିନ୍ନ ଜାଗାରେ ଦଙ୍ଗା ହେଲା ଏବଂ ବହୁତ ଲୋକ ମୃତ୍ୟୁବରଣ କଲେ। ଗାନ୍ଧିଜୀ ପ୍ରଥମେ କହିଲେ ଯେ ଦେଶ ବିଭାଜନ ହୋଇପାରିବନି, କିନ୍ତୁ ତାପରେ ପୁଣି ବିଭାଜନକୁ ମାନିନେଲେ। ଗାନ୍ଧିଜୀଙ୍କର ଏ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ପକ୍ଷ ନଥିବା ଯୋଗୁଁ ସାଧାରଣ ହିନ୍ଦୁମାନେ ବହୁତ ସଂଖ୍ୟାରେ ମୃତ୍ୟୁବରଣ କଲେ। ତ ଏ ଥିଲା ଗାନ୍ଧିଜୀଙ୍କର ଏମିତି କିଛି ଭୁଲ, ଯାହା ଅଧିକାଂଶ ଲୋକ ଜାଣିନଥିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣ ଏ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ ଏବଂ ଆପଣ ନିଜ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଏ ବିଷୟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ,